ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର 40ଟି ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆମର ଏଇ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଅନୁଚିନ୍ତା। ନମ୍ବର 1, ପର୍ସରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଶୁଭ ହୋଇଥାଏ, ଧନ ବୃଦ୍ଧି ହୋଇବାରେ ସାହାଯ୍ୟ କରିଥାଏ, ତା ସହିତ ଅଭାବ ମଧ୍ୟ ଦୂର କରିଥାଏ। ନମ୍ବର 2, ମନି ପର୍ସରେ ଗୋମତୀ ଚକ୍ର ରଖିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ପଇସା ଅଭାବ ଦୂର ହୋଇଥାଏ। ନମ୍ବର 3, ମନି ପର୍ସରେ କିଛି ଅକ୍ଷତ ଚାଉଳ ରଖିବା ଦ୍ୱାରା ଶୁଭ ହେବା ସହିତ ଅଯଥା ଖର୍ଚ୍ଚ ଆଦି ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 4, ନିଜର ମନି ପର୍ସରେ ଓସ୍ତପତ୍ର ଅଭିମନ୍ତ୍ରିତ କରି କୌଣସି ଶୁଭ ମୁହୂର୍ତ୍ତରେ ରଖିବା ଦ୍ୱାରା ଶୁଭ ହେବା ସହିତ ପଇସାର ଅଭାବ ଦୂର ହୋଇଥାଏ। ନମ୍ବର 5, ଶନିବାର ଦିନ କେବେ ବି ପଇସା ଧାର କର୍ଜ କରିବା ଉଚିତ ନୁହେଁ। ଏହା ଅଶୁଭ ଅମଙ୍ଗଳକାରୀ ହୋଇଥାଏ। ତା ସହିତ କରଜ ଶୁଝିବା ବହୁତ କଷ୍ଟଦାୟୀ ହୋଇଯାଇଥାଏ। ନମ୍ବର 6, ଯଦି କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଉଥାଏ କିମ୍ବା ଜୀବନରେ ବିଭିନ୍ନ ବାଧା ଆସୁଥାଏ, ତେବେ ଶନିବାର ଦିନ ହନୁମାନଙ୍କ ଘିଅ ସହିତ ସିନ୍ଦୁର ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 7, ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ନମ୍ବର 8, ରାତିରେ ଶୋଇବା ସମୟରେ ନାଭିରେ ସୋରିଷ ତେଲ ଲଗାଇ ଶୋଇବା ମଙ୍ଗଳକାରୀ ହେବ ଏବଂ ଓଠ ଫାଟି ନଥାଏ, ତା ସହିତ ଶରୀର ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ନମ୍ବର 9, ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହେବା ସହିତ ଭାଗ୍ୟ ଉଦୟ ହେବାରେ ସାହାଯ୍ୟ କରିଥାଏ, ବିଭିନ୍ନ ସମସ୍ୟା ଆଦି ଦୂର କରିଥାଏ। ନମ୍ବର 10, ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିକି ଗୁଡ଼ ଲଗାଇ ଅସୁସ୍ଥ ରହିଥିବା ପିଲାଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ। ନମ୍ବର 11, ଯଦି ଧାର କର୍ଜ ବୃଦ୍ଧି ହେଉଛି, ବିଭିନ୍ନ ସମସ୍ୟା ଦେଖାଦେଉଛି, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ହନୁମାନଙ୍କର ବିଡ଼ିଆ ପାନ ଅର୍ପଣ କଲେ ଏହା ଦୂର ହୋଇଥାଏ। ନମ୍ବର 12, ଘରେ ପୋଛା ଲଗାଇବା ସମୟରେ ପାଣିରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ନମ୍ବର 13, ଯଦି କାହା ଦେହରେ କୌଣସି ଭୂତପ୍ରେତ ଗ୍ରାସିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାଙ୍କୁ ଅଳ୍ପ କିଛି ପାଣି ପିଆଇ ଦେବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 14, ହୃଦରୋଗରେ ପୀଡ଼ିତ ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବେ 5ଟି ତୁଳସୀ ପତ୍ର ଚୋବାଇବା ଦ୍ୱାରା କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 15, ଯେଉଁ ଲୋକଙ୍କ ଧାତୁ ନଷ୍ଟ ହୋଇଥାଏ, ସେମାନେ ତୁଳସୀ ଚେରକୁ ଗୁଣ୍ଡ କରି ପାଣି ସହିତ କିଛି ଦିନ ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇ ସ୍ତମ୍ଭନ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 16, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖା ତୁଳସୀ ଗଛ ଲଗାଇଦେବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ଆଣିଥାଏ। ନମ୍ବର 17, ପୂର୍ବରୁ ଆପଣ ସଂଗ୍ରହ କରାଯାଇଥିବା ତୁଳସୀ ଚେରକୁ ପୁଷ୍ପେନ ନକ୍ଷତ୍ରରେ ରବିବାର ଦିନ ଡାହାଣ ହାତରେ ଯଦି ତାବିଜ ରଖି ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ନମ୍ବର 18, ଘରେ ଯଦି ବାସ୍ତୁ ଦୋଷ ପାଇଁ ଆପଣ ସମସ୍ୟା ଦେଖାଦେଇଥାଏ, ତେବେ ଅଗଣାରେ ତୁଳସୀ ଗଛ, ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କରି କଳସ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 19, ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇବା ସହିତ କଳି ଝଗଡ଼ା ଦେଖାଦିଏ। ନମ୍ବର 20, ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇ ତାକୁ ବଦଳାଇ ଦେବା ଉଚିତ। ନମ୍ବର 21, ରାତିରେ ଘରର ମୁଖ୍ୟ ଦ୍ୱାର ଭିତର ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ନମ୍ବର 22, ଘରେ ଯଦି କୌଣସି ସମସ୍ୟା ଦେଖାଦିଏ, ଅଶୁଭ ହୋଇଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ କରି ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏହିପରି ସବୁ ଭଲ ଭଲ ଅନୁଚିନ୍ତା ଦେଖିବା ପାଇଁ, ଯାହାକି ଆପଣ ଦୈନନ୍ଦିନ ଜୀବନରେ କେବେ ନା କେବେ କାମରେ ଆସିବ ନିହାତି ରୂପେ। ନମ୍ବର 23, ଝାଡ଼ୁକୁ ଦ୍ୱାରା କେବେ କୌଣସି ପଶୁ ଜନ୍ତୁକୁ ଆଘାତ କରିବା ଉଚିତ ନୁହେଁ, ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ।
ନମ୍ବର 24, ସ୍ୱପ୍ନରେ ଝାଡ଼ୁ ଦେଖିବା ଅଶୁଭ ହୋଇଥାଏ, ଧନ ହାନି ହେବାର ସଂକେତ ଥାଏ। ନମ୍ବର 25, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରୁନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ଶୋଇବା ଦ୍ୱାରା ବାହାର ଲୋକଙ୍କୁ ତାକୁ ଖାଇବାକୁ ଦେବା ଦ୍ୱାରା ଅଟକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 26, ଯଦି ସୁନ୍ଦର ବର କନ୍ୟା ସହିତ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କିଛି ଗୁଜୁରାତିକୁ ବାନ୍ଧି କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ଏହା ପ୍ରାପ୍ତି ହୋଇଥାଏ। ନମ୍ବର 27, ଯଦି ପିଲାଙ୍କ ପାଠରେ ମନ ଲାଗୁନାହିଁ, ତେବେ କ୍ଷୀରରେ ଗୁଜୁରାତି ପକାଇ ପିଆଇବା ଦ୍ୱାରା ମଙ୍ଗଳ ହେବା ସହିତ ବାହାର ଲୋକଙ୍କୁ ଗୁଜୁରାତି ପକାଇ ମିଠା ଖାଦ୍ୟ ଦାନ କରିବେ ସୁଫଳ ମିଳିଥାଏ। ନମ୍ବର 28, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେଉଥାଏ, ତେବେ ଶୁକ୍ରବାର ଦିନ ଗୁଜୁରାତିକୁ ଦେହରେ ଛୁଆଁଇ ପରଦିନ ନିଜ ସ୍ୱାମୀ କିମ୍ବା ସ୍ତ୍ରୀକୁ ଚାହାରେ ପକାଇକି ପିଆଇ ଦେଲେ ସମ୍ପର୍କ ଠିକ୍ ହୋଇଯାଇଥାଏ। ନମ୍ବର 29, ଯେଉଁ ଲୋକମାନଙ୍କର ବିବାହ ହୋଇପାରୁନଥାଏ କିମ୍ବା ବିବାହରେ ବିଭିନ୍ନ ବାଧା ଆସୁଥାଏ, ସେମାନେ ଶୁକ୍ରବାର ଦିନ ନଦୀରେ ଗୁଜୁରାତି ସହିତ ମିଠା ଖାଦ୍ୟ ପତ୍ରରେ ବାନ୍ଧି ପ୍ରଭାବିତ କଲେ ସୁଫଳ ମିଳିଥାଏ। ନମ୍ବର 30, ଯେଉଁ ଲୋକମାନଙ୍କର ଓଠରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ମିଷ୍ଟଭାଷୀ ହୋଇଥାନ୍ତି, ଭାଷା ଦ୍ୱାରା ଅନ୍ୟମାନଙ୍କ ମନ କିଣିଥାନ୍ତି। ନମ୍ବର 31, ଯେଉଁ ଲୋକମାନଙ୍କ କାନରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ବିଚାରବନ୍ତ ଲୋକ ହୋଇଥାନ୍ତି ଏବଂ ଉତ୍ତମ ପରାମର୍ଶଦାତା ହୋଇଥାନ୍ତି। ନମ୍ବର 32, ଯେଉଁ ଲୋକମାନଙ୍କ ବେକରେ କଳାଜାଇ ରହିଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଚତୁରତାର ସହିତ ଧନ ଅର୍ଜନ ମଧ୍ୟ କରିପାରିଥାନ୍ତି। ନମ୍ବର 33, ହାତର ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥିବା ଲୋକମାନେ କର୍ମବୀର ହୋଇଥାନ୍ତି ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି। ନମ୍ବର 34, ପାଦର ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥିବା ଲୋକମାନେ ଭ୍ରମଣ କରିବାକୁ ଭଲ ପାଇଥାନ୍ତି ଏବଂ ଅନ୍ୟର ଉପକାର ମଧ୍ୟ କରିଥାନ୍ତି। ନମ୍ବର 35, ହାତର ପାପୁଲି ମଝିରେ କଳାଜାଇ ରହିଥିବା ଲୋକମାନଙ୍କର ଧନର ଅଭାବ ହୋଇନଥାଏ ଏବଂ ବିବାହ ପରେ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ନମ୍ବର 36, ନାକରେ କଳାଜାଇ ରହିଥିଲେ ସ୍ୱାଭିମାନ ହୋଇଥାନ୍ତି ଲୋକମାନେ ଏବଂ ଜୀବନରେ ପ୍ରଗତି ମଧ୍ୟ ବହୁତ କରିଥାନ୍ତି। ନମ୍ବର 37, ତକିଆ ତଳେ ଆପଣ ଯଦି ରସୁଣ ରଖିକି ରାତିରେ ଶୋଉଛନ୍ତି, ମଙ୍ଗଳକାରୀ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହେବାରେ ସାହାଯ୍ୟ କରିଥାଏ। ନମ୍ବର 38, ତକିଆ ତଳେ କୌଣସି ଲୁହା ଜିନିଷ ଯେପରି ଆପଣଙ୍କ ଚାବି, ସପୋଜ ଆଲମାରି ଚାବି କି ରୁମ୍ ଚାବି ଇତ୍ୟାଦି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ୟା ଯେତେ ବି ଥାଏ ତା ଦୂର ହୋଇଥାଏ। ନମ୍ବର 39, ତକିଆ ତଳେ କୌଣସି ଧାର୍ମିକ ବସ୍ତୁ ରଖିବା ଦ୍ୱାରା ମଙ୍ଗଳକାରୀ ହୁଏ ଏବଂ ସମସ୍ତ ପ୍ରକାର ଭୟ ଦୂର ହୋଇଥାଏ। ଆପଣ ଯଦି କିଛି ହନୁମାନ ଚାଳିଶା ଯେମିତି ମୁଣ୍ଡ ତଳେ ରଖିଦେବେ, ତ ଏଇଟା ଗୋଟେ ଧାର୍ମିକ ଜିନିଷ, ତ ଏହାକୁ ତକିଆ ତଳେ ରଖିକି ଶୋଇବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ଭୟ ଆପଣଙ୍କୁ ଛୁଇଁ ପାରିନଥାଏ। ନମ୍ବର 40, ତକିଆ ତଳେ ପଇସା ରଖି ଶୋଇବା ଦ୍ୱାରା ଶୁଭ ଏବଂ ସକାଳୁ ତାକୁ ଭିକାରୀମାନଙ୍କୁ ଦାନ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇ ଭାଗ୍ୟ ଉଜ୍ଜଳ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 40ଟି ଅନୁଚିନ୍ତା। ଆଶା କରୁଛି ଏହା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦେବେ ଆଉ ଆଜିର ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା ଆମ ସହିତ ନିହାତି ସେୟାର କରିବେ। ପୁଣି ଦେଖା ଆମ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.